ହ୍ୟାଲୋ ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲ, ଆଜି ଗୋଟିଏ ରିଭ୍ୟୁ ତୁମମାନଙ୍କୁ ଦେଉଛି। ସେଦିନ ଦେଖିଥିବେ, କିଚେନ୍ ଅଏଲ୍ ଷ୍ଟୋରେଜ୍ର ମୁଁ ଅନବକ୍ସିଂ ଭିଡ଼ିଓଟି ଛାଡ଼ିଥିଲି, ତ ସେଟା ତ ସମସ୍ତେ ଦେଖି ସାରିଥିବେ। ତ ଏବେ ଚାଲ ଦେଖିବା, ମାନେ ପ୍ରୁଭ୍ କରିକି ଦେଖିବା ଯେଉଁ ବୋଟଲରେ 1 ଲିଟର ଅଏଲ୍ ରହୁଛି କି ନାହିଁ। ଯେତେବେଳେ ମୁଁ ମେସୋରୁ ବାଇ କଲି, ସେଠି ଲେଖା ହେଇଥିଲା ଯେ 1 ଲିଟର ଅଏଲ୍ ମାନେ ବୋଟଲରେ ରହିପାରିବ, ମାନେ ଦୁଇଟି ବୋଟଲରେ 2 ଲିଟର ଅଏଲ୍ ରହିବ। ତ ଚାଲ ଦେଖିବା। ମୋତେ ଲାଗୁନଥିଲା, ଯେହେତୁ ବହୁତ ସରୁ ବୋଟଲଟା ଥିଲା। ତ ଚାଲ ଏବେ ଦେଖିବା। ତ ଦେଖିପାରୁଥିବେ, ମାନେ ପୁରାପୁରି ପରଫେକ୍ଟ ହେଇଛି। ମାନେ ତେଲ 1 ଲିଟର, ପୁରା ଏକ୍ଜାକ୍ଟଲି 1 ଲିଟର ହିଁ ଧରୁଛି। ମାନେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଧରିଗଲା। କି ପାଇଁ ନା ମେସୋରୁ ବହୁତ କିଛି ସେମିତି ଫ୍ରଡ଼୍ ହୁଏ ଯେ ଜିନିଷ ଗୁଡ଼ା ଛୋଟ ଆସେ କି ବଡ଼ ଆସେ କି ମାନେ ଡିଫେକ୍ଟ ବାଲା ପ୍ରଡ଼କ୍ଟ ଆସେ। ସେମିତି ଯାହା ହଉ ମୋ ସହିତ ବିଲକୁଲ ବି ହେଇନି ଆଉ ପୁରା ବହୁତ ଭଲ ଭାବରେ ଜିନିଷ ଗୁଡ଼ା ମୋତେ ମିଳିଯାଇଛି ଆଉ ଟିକେ ବି ଡିଫେକ୍ଟ ବି ନାହିଁ, ଯେଉଁଥିପାଇଁ ମୋତେ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ସେଇଟା ଖୁସି ଲାଗୁଛି। ଆଉ ପୁରା ଜିନିଷଟି ଦେଖିପାରୁଥିବେ, 1 ଲିଟର ମାନେ 1 ଲିଟର ହିଁ ଧରୁଛି। ମୁଁ ସୋରିଷ ଗୋଟେ ବୋଟଲରେ ରଖିଲି ଆଉ ଗୋଟେ ବୋଟଲରେ ରିଫାଇନ୍ ରଖିଲି। ଆଉ ଏଇଟା ଆପଣମାନେ ସମସ୍ତେ ବାଇ କରିପାରିବେ, କି ପାଇଁ ନା ଏଇଟା କିଚେନ୍ ପାଇଁ ବହୁତ ହି ଭଲ ପ୍ରଡ଼କ୍ଟ। ଆଉ ଆପଣମାନେ କେମିତି ଲାଗିଲା ଏଇ ଜିନିଷଟି, ଭିଡ଼ିଓଟି, ତ ପ୍ଲିଜ୍ କମେଣ୍ଟ କରି କହିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।